ପୁରୀ ଜିଲ୍ଲା ପିପିଲି ବ୍ଲକର ଅନେକ ପଞ୍ଚାୟତରେ ଭତ୍ତା ମିଳୁଥିବା ହିତାଧିକାରୀମାନଙ୍କୁ ଭତ୍ତା ବଦଳରେ ମିଳୁଛି ଯମଦଣ୍ଡ। ଚନ୍ଦ୍ରାଦେଇପୁର ପଞ୍ଚାୟତ 1 ନମ୍ବର ୱାର୍ଡ ନାରାୟଣ ସ୍ୱାଇଁ, ବୟସ 80 ବର୍ଷରୁ ଉର୍ଦ୍ଧ୍ୱ, ହେଲେ ତାଙ୍କ ଗୋଡ଼ ଛୋଟା। ହେଲେ ସେ ଛୋଟା ଗୋଡ଼ରେ ଛୋଟେଇ ଛୋଟେଇ 2 କିଲୋମିଟର ଡହ ଡହ ଖରାରେ ଆସୁଥିବା ଦେଖିବାକୁ ମିଳିଥିଲା। ହେଲେ ପଞ୍ଚାୟତରେ ମିଳିବା ବଦଳରେ ବ୍ୟାଙ୍କକୁ ଏତେ କଷ୍ଟ କରି ଅନେକ ଛୋଟା ଅନ୍ଧ ହିତାଧିକାରୀମାନଙ୍କ ଭତ୍ତା ଯାଉଥିବାରୁ ଏବେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। କେବେ ଏ ଯମଦଣ୍ଡ ଦୂର ହେବ, ଦେଖିବାକୁ ବାକି ରହିଲା।
ନାରାୟଣ ସ୍ୱାଇଁ, ବ୍ଲକ ପିପିଲି, ଗାଁ ନାଁ ଭୋଗପାଟଳି, ପଞ୍ଚାୟତ ଚନ୍ଦ୍ରାଦେପୁର।
ଏ ଛୋଟେଇ ଛୋଟେଇ କୁଆଡ଼େ ଯାଇଥିଲେ?
ଯାଇଥିଲି ତ ବଳଙ୍ଗାର ଗାଁ ବ୍ୟାଙ୍କକୁ ଆଉ।
କ'ଣ ପାଇଁ ଯାଇଥିଲେ?
ଏଇ ଭତ୍ତା ପଇସା ପାଇଁକା।
କ'ଣ କାହିଁକି, ଆପଣଙ୍କୁ କ'ଣ ମିଳୁନି ଏଠି ପଞ୍ଚାୟତରେ?
ପଞ୍ଚାୟତରେ ଆଜ୍ଞା କାଟି ଦେଇକି ବ୍ଲକରେ ଭର୍ତ୍ତି କରିଦେଇଛନ୍ତି ଆଉ।
କେମିତି ଏତେ ଆପଣଙ୍କ ଗୋଡ଼ କ'ଣ ହେଇଛି?
ଗୋଡ଼ ଆଜ୍ଞା ଡାମେଜ, ଛୋଟା ଆଉ।
କେମିତି ଏତେ କଷ୍ଟ ହେଲାନି, ଆଣିକି ଆଇଲେ ଏତେ ବାଟ ଯାଇକି?
ଆଜ୍ଞା କ'ଣ କରିବୁ?
କେମିତି ଯାଇଥିଲେ?
ଏଇ ଚାଲିକି ଯାଇଥିଲି।
ଆଇଲା ବେଳକୁ?
ଆଇଲା ବେଳକୁ ଚାଲିକି ଯାଉଛି ଆଉ।
ଟାଇମ୍ କେତେଟା ହେବ?
ଟାଇମ୍ ଏଇନେ 12ଟା ହବ ଆଉ।
ଏତେ ଖରାରେ ଯାଉଛନ୍ତି, କଷ୍ଟ ଲାଗୁନି?
କଷ୍ଟ ଲାଗିବନି ଆଜ୍ଞା କେମିତିକା?
କ'ଣ ଜଣେଇବେ ସରକାରଙ୍କୁ?
ହଁ, ସରକାରଙ୍କୁ ଜଣେଇବେ, ଆମ ଭତ୍ତାଟା ଟିକେ ପଞ୍ଚାୟତରେ ଦିଆଯାଉ। ଘର ହେଉଛି ଭୋଗପାଟଳି, ଥାନା ଇଏ ବଳଙ୍ଗା, ଇଏ ବ୍ଲକ ପିପିଲି, ତେଣୁ ପଞ୍ଚାୟତ ଚନ୍ଦ୍ରାଦେପୁର।
ନାଁଟା? ଆପଣଙ୍କ ନାଁଟା?
ଆପଣଙ୍କ ମୋ ନାଁ ନାରାୟଣ ସ୍ୱାଇଁ। ତେଣୁ ବ୍ଲକରୁ ଇଏ ପଞ୍ଚାୟତ ଯେଉଁ ଭତ୍ତା ପାଉଥିଲି, ସେ ଭତ୍ତା ଯାଇକରି ବ୍ୟାଙ୍କରେ ପାଇଲା ଆଜ୍ଞା। ବ୍ୟାଙ୍କରେ ଭଲରେ ପଇସା ମିଳୁନି, ପଇସା ଆସୁନି ବ୍ୟାଙ୍କକୁ, ଆଇଲେ ଆସୁଛି, ନହେଲେ ନାହିଁ। ଏମିତି ବହୁ ହଇରାଣ ମୁଁ ହେଉଛି। ଗୋଡ଼ ଏମିତି, ମୋର ଗୋଡ଼ର ଅସୁବିଧା ଆଜ୍ଞା, ଗୋଡ଼ର ଅସୁବିଧା, ମୁଁ ଚାଲିପାରୁନି ବାଟ। ଅନୁରୋଧ କରୁଛୁ ଆପଣଙ୍କୁ, ଆମକୁ ଟିକେ ପଞ୍ଚାୟତରେ ଦିଆଯାଉ।
ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ଡୋମାନ ଟିଭି।